ଇଚ୍ଛାଶକ୍ତି ଆଗରେ ହାର ମାନେ ବୟସ। ବୟସ କେବଳ ଏକ ସଂଖ୍ୟା ପାଲଟିଯାଏ। କେତେବେଳେ କୁନି ପିଲାଟି ବଡ଼ଙ୍କ କାମ କରି ଦେଖାଉଥିବା ବେଳେ ଆଉ କେତେବେଳେ ଜଣେ ବୃଦ୍ଧ ବୟସ୍କ ଯୁବକର କାମ କରି ଦେଖାନ୍ତି, ଯାହା ଅନ୍ୟକୁ ପ୍ରେରଣା ଯୋଗାଏ, ନୂଆ କରି ଦେଖାଇବାର ସାହସ ଦିଏ, ଅନ୍ୟ ଆଗରେ ସଜାଇ ଦିଏ ଏକ ଉଦାହରଣ। ଏପରି ଏକ ଉଦାହରଣ ସାଜିଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧ ମହିଳା। ସେ କରି ଦେଖାଇଛନ୍ତି ଏକ ବଡ଼ ସାହସିକତାର କାମ, ଲେଖିଦେଇଛନ୍ତି ନିଜ ନାଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ। ମହିଳାଙ୍କ ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସି ସାରିଲାଣି। ଗୋଡ଼ ହାତରେ ଥିବା ମାଂସପେଶୀ ଢିଲା ପଡ଼ିଗଲାଣି। ମୁହଁରେ ଆଉ ଯୁବତୀ ବେଳର ତେଜ ନାହିଁ। ମୁଣ୍ଡର କେଶ ପାଚିଗଲାଣି। ତଥାପି ବାହାରି ପଡ଼ିଛନ୍ତି ବଡ଼ ରେକର୍ଡ କରିବା ପାଇଁ। ମୁହଁରେ ଏକ ଉତ୍ସାହ ଭରି ରହିଛି ତାଙ୍କର। ପାଲଟି ଯାଇଛନ୍ତି ସେ ୟଙ୍ଗ ଗାର୍ଲ। ଅଣ୍ଟାରେ ବନ୍ଧା ହୋଇଛି ବେଲ୍ଟ, ହାତରେ ଧରିଛନ୍ତି ପାରାଚୁଟ୍ ଦଉଡ଼ି। ବହୁତ ଉଚ୍ଚ ଆକାଶରେ କରୁଛନ୍ତି ପାରାଗ୍ଲାଇଡିଂ। ଆକାଶରେ ଉଡ଼ୁଛନ୍ତି ମହିଳା ଜଣଙ୍କ। ମନରେ ଜମା ଭୟ ନାହିଁ। ଉଡ଼ି ଯାଉଛନ୍ତି ଦୂର ଆକାଶକୁ। ଆପଣ ବି ପ୍ରଶଂସା ନ କରି ରହିପାରିବେନି। ଏହି ଭିଡିଓରେ କିଛି ଯୁବକ ତାଙ୍କୁ ଏଥିରେ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଯୁବକମାନେ ତାଙ୍କୁ ପାରାଗ୍ଲାଇଡିଂ ପାଇଁ ପ୍ରସ୍ତୁତ କରୁଛନ୍ତି। ତାଙ୍କ ଅଣ୍ଟା ଓ ଦେହରେ ପାରାଚୁଟ୍ ସହ ସମ୍ପୃକ୍ତ ଥିବା ବେଲ୍ଟ ଭିଡ଼ି ଦେଉଛନ୍ତି। ଏହାପରେ ଉଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୃଦ୍ଧ ମହିଳା ଜଣକ। ଯୁବକମାନଙ୍କ ସହାୟତାରେ କିଛି ବାଟ ଚାଲିବା ପରେ ଆକାଶକୁ ଧୀରେ ଧୀରେ ଉପରକୁ ଉଠୁଛନ୍ତି ମହିଳା। ଏହାପରେ ଉଚ୍ଚ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଭିଡିଓଟିରେ ଦେଖାଯାଉଛି କି ସେ ବହୁତ ଦୂର ଆକାଶକୁ ଉଡ଼ି ଉଡ଼ି ଯାଉଛନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଭିଡିଓଟିକୁ ସୋସିଆଲ ମିଡିଆରେ ସେୟାର କରିଥିବା ଯୁବତୀ ଜଣକ ଲେଖିଛନ୍ତି, ବୟସ କେବଳ ଏକ ସଂଖ୍ୟା। ଯୁବତୀ ଜଣକ ଲେଖିଛନ୍ତି, ବୟସ ଏକ ସଂଖ୍ୟା, କାରଣ ମୋର ଗ୍ରାଣ୍ଡମଦର ଏହାର ପ୍ରମାଣ କରି ଦେଖାଇଛନ୍ତି। ଯେତେବେଳେ ତାଙ୍କୁ 80 ବର୍ଷ ବୟସ ହୋଇଥିଲା, ସେ ଏପରି ଦୁଃସାହସିକ କାମ କରି ଦେଖାଇଛନ୍ତି। ତେବେ ଏହି ଭିଡିଓଟି 7 ବର୍ଷ ତଳର ହୋଇଥିବା ବେଳେ ଯୁବତୀ ଜଣକ ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। Bureau report, NS.